ଆଉ କିଛି ସମୟ ପରେ ପ୍ରତିରକ୍ଷା ମନ୍ତ୍ରୀଙ୍କ ବଡ଼ ଘୋଷଣା। ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଟ୍ୱିଟ୍ ଯୋଗେ ଦେଲେ ସୂଚନା। ଲଦାଖରେ ଭାରତ ଏବଂ ଚୀନ ମଧ୍ୟରେ ତିକ୍ତତା ଆଉ ଆଲୋଚନା ଭିତରେ କ'ଣ କହିବେ ରାଜନାଥ, ତା ଉପରେ ନଜର। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ 13 ଯାଏଁ ଲଗାଣ ବର୍ଷା। ଆଜି ପାଇଁ 10 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ସତର୍କ ରହିବାକୁ ଜିଲ୍ଲାପାଳମାନଙ୍କୁ ଏସ୍ଆର୍ସିଙ୍କ ଆଡଭାଇଜରୀ। କୋଭିଡ ସେଣ୍ଟରରେ ଅଗ୍ନିକାଣ୍ଡ। ଆନ୍ଧ୍ରପ୍ରଦେଶ ବିଜୟୱାଡ଼ା କୋଭିଡ ସେଣ୍ଟରରେ ଲାଗିଲା ନିଆଁ। 7 ମୃତ, 30ରୁ ଅଧିକ ଉଦ୍ଧାର। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ସନ୍ଦେହ। ଅଗ୍ନିଶମ ବାହିନୀର ଉଦ୍ଧାର କାର୍ଯ୍ୟ ଶେଷ। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ। ରାଜ୍ୟରେ 30,000 ଟପିଲା ରିକଭରି କେସ୍। ଗଞ୍ଜାମରେ ସୁଧୁରୁଛି ସ୍ଥିତି। ସୁସ୍ଥ ହାର 80%, ଗ୍ରାମାଞ୍ଚଳରେ 83% ଗ୍ରୀନ୍ ଜୋନ୍ରେ। ଆଉ ଏକ ହଟସ୍ପଟ୍ ପାଲଟୁଛି କଟକ ମାଲଗୋଦାମ ବେହେରା ସାହି। ସବୁ ଜିଲ୍ଲାପାଳଙ୍କ ସହ କଥା ହେଲେ ମୁଖ୍ୟ ସଚିବ। ଅଗଷ୍ଟ 12ରେ ରୁଷିଆ ଛାଡ଼ିବ ବିଶ୍ୱର ପ୍ରଥମ କୋଭିଡ ଟିକା। ପ୍ରଥମେ ସ୍ୱାସ୍ଥ୍ୟକର୍ମୀ ଏବଂ ବରିଷ୍ଠ ନାଗରିକଙ୍କଠାରେ କରାଯିବ ପ୍ରୟୋଗ। ଏବଂ Gamaleya Institute of Epidemiology and Microbiology O Russia ପ୍ରତିରକ୍ଷା ମନ୍ତ୍ରାଳୟ ଦ୍ୱାରା ଟିକା ପ୍ରସ୍ତୁତ। ଏବଂ ଚାଷୀଙ୍କ ଆକାଉଣ୍ଟକୁ ଆସିବ ଷଷ୍ଠ ପର୍ଯ୍ୟାୟ ପିଏମ୍ କିଷାନ ଟଙ୍କା। 8,50,000 ଚାଷୀଙ୍କୁ ଦିଆଯିବ 17,000 କୋଟି। ଆଜି କୃଷି ଭିତ୍ତିଭୂମି ପାଣ୍ଠିର ଅର୍ଥ ଯୋଗାଣ ବ୍ୟବସ୍ଥାର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ।